ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କ ସ୍ୱାଗତ। ତ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମକରର ବହୁତ ବହୁତ ଶୁଭକାମନା।
ହ୍ୟାପି ମକର ସଂକ୍ରାନ୍ତି। ଆଶା କରୁଛୁ ଆପଣ ସମସ୍ତେ ସୁସ୍ଥ ଆଉ ସବୁବେଳେ ଆରାମସେ ସବୁବେଳେ ଭଲସେ ରହିବେ ଆଜ୍ଞା।
ତ ଏଇ ବ୍ଲଗରେ ଆମେ ସବୁ ଯାଉଛୁ ପୁରୀ। ଆମର ଆକ୍ଚୁଆଲି ଗୁରୁବାର ଯିବାର ଥିଲା, କାହିଁକିନା ଗୁରୁବାର ଦିନ ରାତିରେ ଆମର ଟ୍ରେନ୍ ଥାଏ ବାରିପଦାରୁ। ହେଲେ ଯେହେତୁ ଆମର ହଠାତିଆ ପ୍ଲାନ୍ ହେଲା, ତ ଆମେ ଏବେ ବସ୍ରେ ଯିବା। ସବୁ ଏମିତି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଛି। ତିନି ଜଣ ଯାଉଛେ, ତ ତିନିଟା ବ୍ୟାଗ୍। ତ ସେଇଠି ଆକ୍ଚୁଆଲି ପୁରୀରେ ଆକ୍ଚୁଆଲି ମୁଢ଼ି ମିଳିବା ବହୁତ କଷ୍ଟ, ତ ଆମେ ମୁଢ଼ି ନେଇକି ଯାଉଛେ ଏଇଠୁ। ହଁ, ଆଉ ବାରିପଦା ଲୋକମାନେ ତ ମୁଢ଼ିଟା ଭାଇ ନିହାତି। ତ ସେଥିପାଇଁ ଆମର ତିନିଟା ବ୍ୟାଗ୍ ରେଡ଼ି ହେଇଛି। ଆମର ଏବେ ଟାଇମ୍ ହେଇନି, ତ ଟାଇମ୍ ହେଲେ ଆମେ ବାହାରିବା ଏଇଠୁ। ତ ବ୍ଲଗ୍ରେ ରୁହନ୍ତୁ, ବହୁତ ହି ମଜା ଅଛି ଆଗକୁ।
One hour later.
ଏବେ ଆମର ଟାଇମ୍ ହେଇଛି 9:45 ଆଉ ଆମର ବସ୍ ଅଛି 10ଟା। ତ ବସ୍ରେ ଯିବା ବହୁତ ଦିନ ପରେ, ନହେଲେ ତ ଆମେ ଟ୍ରେନ୍ରେ ହିଁ ଯାଇନା। ହେଲେ କିସ କରିବା ଆଉ।
ଟ୍ରେନରେ ଯାଉ ଭାଇ। ମାନେ ଟିକେ କମ୍ଫର୍ଟେବଲ ଯାଇପାରିବା ବୋଲି ଟିକେ ବସରେ ଟିକେ ଖର୍ଚ୍ଚ ଅଧିକା ଦେଇକିନା ପଳେଇବା।
ଆଉ ଏମିତିରେ ବି ବୁଧବାର ହିଁ ବାହାରୁଛେ, କାହିଁକିନା ଆମେ ସବୁବେଳେ ଗୁରୁବାର ହିଁ ରାତିରେ ବାହାରୁ, କାହିଁକିନା ଆମ ବାରିପଦାରୁ ଆମର ଗୁରୁବାର ଶନିବାର ରାତିରେ ଥାଏ ଟ୍ରେନ୍। ତ ସେଥିପାଇଁ ବୁଧବାର ବସ୍ରେ ଯାଉଛୁ ଆଉ।
The next day.
ତ ଆମେ ଏବେ ପହଞ୍ଚି ସାରିଛୁ ଆମର ଭୁବନେଶ୍ୱର ଷ୍ଟେସନ। ଆଉ ଆମର ଟ୍ରେନ୍ ଥିଲା 4:40, ହେଲେ ଟ୍ରେନ୍ ଆଜି ଲେଟ୍ ଅଛି। ଆଜି ଟ୍ରେନ୍ ଅଛି ଆମର 6ଟା ବେଳେ। ତ ଏପଟେ ଆମେ ବୁଲୁଛେ ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ସବୁ ଏପଟେ ବୁଲୁଛେ ପାର୍କକୁ ଆସିକି। ଆମର ଏଇଠି ଏବେ ଗୋଟେ ଆମେ ସେଲ୍ଫି ପଏଣ୍ଟ ଗୋଟେ ପାଇଯାଇଛୁ। ଏବେ ଟିକେ ଫଟୋ ଫଟୋ ଉଠେଇବା। ଟ୍ରେନ୍ ତ ବହୁତ ଲେଟ୍ରେ ଅଛି, ତାପରେ ଯିବା ଟ୍ରେନ୍ ପାଖକୁ ଆଉ। ଫାଇନାଲି ଷ୍ଟେସନରେ ପହଞ୍ଚି ଯାଇଛେ ଆଉ 5 କି 10 ମିନିଟ୍ ଅଛି ଆମ ଟ୍ରେନ୍ ଆସିତେ। ଆମେ ଆମ ପ୍ଲାଟଫର୍ମକୁ ବି ପହଞ୍ଚି ଯାଇଛେ। ଏଇ, କେମିତି ଲାଗୁଛି? କେମିତି ଲାଗୁଛି? ଆଉ କେତେ ବାଟ ପୁରୀ, କେମିତି ଲାଗୁଛି? ଆଉ କେତେ ବାଟ ହିଁ ପୁରୀ ଅଛି, କେମିତି ଲାଗୁଛି?
ହଁ, ଭଲ ତ ଲାଗୁଛି ଭାଇ। ଚାଲ, ଜର୍ଣ୍ଣିଟା କଣ୍ଟିନ୍ୟୁ।
ବହୁତ ବଢ଼ିଆ ଲାଗୁଛି ଭାଇ। ତ ଫାଇନାଲି ଆମେ ପୁରୀରେ। ଜୟ ଜଗନ୍ନାଥ। ଆଜି ପହଞ୍ଚି ଯାଇଛି ମନ୍ଦିର ପାଖରେ, ତ ଦେଖିପାରୁଥିବେ। ଜୟ ଜଗନ୍ନାଥ। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଆଉ ଏତେ ଭିଡ଼ ନାହିଁ, ଦେଖିପାରୁଥିବେ ମନ୍ଦିର ଏତେ ଭିଡ଼ ନାହିଁ, ହେଲେ ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବ। ତ ଯାହା ହଉ, କେମିତି କେମିତି କରି କେମିତି ପହଞ୍ଚିଲା ଆମେ ଜାଣି ପାରିଲେନି।
ଫାଇନାଲି ପହଞ୍ଚି ଯାଇଛେ, ବହୁତ ଖୁସି ଲାଗୁଛି ଭାଇ।
ବହୁତ ହି ଖୁସି ଲାଗୁଛି ପହଞ୍ଚି ଯାଇଛି।
ପ୍ରଭୁଙ୍କର ଦର୍ଶନ ପାଇବା ସେତିକି ବହୁତ।
ଯେତେବେଳେ ଆମେ ପୁରୀ ଆସେ ବହୁତ ହି ଶାନ୍ତି ଲାଗେ। ଏ ଜାଗା ମାନେ ଏମିତି ଜାଗା ଯେ ପୁରା ଶାନ୍ତି। ଆମର ଫାଇନାଲି ରୁମ୍ରେ ଆମେ ପହଞ୍ଚି ଯାଇଛେ। ଏଇଟା ପୁରା ମନ୍ଦିର ପାଖର ରୁମ୍ଟା। ଆଉ ତ ପୁରା ବେଡ୍ ଫେଡ୍
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ସବୁ ବେଡ୍ ଫେଡ୍ ସବୁ ଅଛି। 700 ଟଙ୍କା ରୁମ୍। ଆଉ ମୁଁ ଦେଖାଉଛି କେମିତି ରୁମ୍ଟା କେ କେ ପାଖରେ ଦେଖାଉଛି। ଆଉ ଏଇଟା ଦେଖିପାରୁଥିବେ ଆମର ମନ୍ଦିର ପୁରା ପାଖରେ, ଆମର ମନ୍ଦିର ଠିକ୍ ପଛଆଡ଼େ ଆମ ରୁମ୍। ତ ଆମର ହୋଟେଲର ନାଁ ହେଉଛି ବୀଣାପାଣି ଲଜ୍। ଆଉ ବହୁତ ହି ବଢ଼ିଆ ରୁମ୍। ଆମ ରୁମ୍ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଦେଖିପାରୁଥିବେ ପୁରା ମନ୍ଦିର, ଆଉ ପୁରା ହିଁ ରାସ୍ତା କଡ଼ରେ ଠିକ୍ ମନ୍ଦିର ପଛଆଡ଼େ ଆମ ରୁମ୍। ଏଇଟା ଥିଲା ଆମ ବାଲକୋନି ରୁମ୍ ଦେଖାଉଛି। ଏଇଟା ହେଉଛି ଆମ ରୁମ୍। ଆଉ ତ ଏଇଟା ଆମର ସବୁ ଡ୍ରେସିଂ ଟେବୁଲ୍ ବି ଲାଗିଛି, ଏସି ବି ଲାଗିଛି, latrine bathroom attach, double bed. ତ ବହୁତ ବଢ଼ିଆ ରୁମ୍। ତ ରୁମ୍ଟା ମାତ୍ର 700 ଟଙ୍କା, ବହୁତ ବଜେଟ୍ ଭିତରେ ବଢ଼ିଆ ରୁମ୍, ପୁରା ମନ୍ଦିର ପାଖରେ। ଚାହିଁଲେ ଆପଣମାନେ ବି ଆସିକି ଷ୍ଟେ କରିପାରିବେ। ଆଉ କେମିତି ଲାଗୁଛି ରୁମ୍ଟା? ହଁ, ବହୁତ ବଢ଼ିଆ ନା? ବଜେଟ୍ ହିସାବରେ ବହୁତ ବଢ଼ିଆ ରୁମ୍। ପୁରା ଖାଇବା ଚାଲିଛି ଆମର। ପୁରୀ ଅଛି, ପକୁଡ଼ି, ତରକାରୀ, ବରା ବି ଅଛି। ଏବେ ପୁରା ଖାଇକି ପୁରା ବାହାରି ଯିବା ପୁରା ବିଚ୍। ଆଉ ସେଇଠି ପୁରା ଫୁଲ୍, ପୁରା ଯେତେ ମନ ଇଚ୍ଛା ଗାଧେଇବ ନାଇଁ ତ।
ଖାଇଦେବା। ଆଉ ତ ଏବେ ଆମେ ବାହାରି ଯାଇଛୁ ବିଚ୍। ଆଉ ଆମେ ଫାଷ୍ଟ ସ୍ୱର୍ଗଦ୍ୱାର ଯିବା, ସ୍ୱର୍ଗଦ୍ୱାର ଯାଇକି ଆମେ ବିଚ୍ ଯିବା। ତ ସେଇଠୁ ଆସିକି ପୁଣି ଓମକାରେଶ୍ୱର ମନ୍ଦିର ଯିବା, ମାତା ମଠ ଯିବା। ଆଉ ଆଜି ପୁରା ପୁରୀକୁ ପୁରା ଏକ୍ସପ୍ଲୋର କରିବା ଆଜି। ଆଉ ତ ବ୍ଲଗ୍ରେ ରୁହନ୍ତୁ, ବହୁତ ହି ମଜା ଆସିବ। ତ ଏବେ ଆମେ ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାର, ଦେଖାଉଛି। କୁଡ଼ା ଚାଲିଛି ନା ସବୁବେଳେ ଏଇଠି କୁଡ଼ା। ତ ସ୍ୱର୍ଗଦ୍ୱାର ଭିତର ସିନ୍ ମୋତେ ଦେଖେଇତେ ଆଉ ଇଚ୍ଛା ହେଲାନି, କାହିଁକି ନା ତ ସମସ୍ତେ ଜାଣିଛନ୍ତି କିସ ହୁଏ ସେଠି। ଆଉ ମୋତେ ସେଇଟା ସବୁ ରେକର୍ଡ଼ କରତେ ଆଉ ଇଚ୍ଛା ହେଲାନି, ଆଉ ରେକର୍ଡ଼ ବି କେହି କରୁନଥିଲେ ନା। ତ ଏବେ ଆମେ ପହଞ୍ଚିସାରିଛେ ବିଚ୍କୁ, ଆଉ ଏବେ ଟାଇମ୍ ହେଉଛି ଗାଧେଇବାର। Let's go. ଆହୁରି ଆହୁରି ଭାଇ, ଆଉ ଟିକେ ଯାଅ ଭାଇ।
ଯା ଯା ଯା।
ତ ଏବେ ଆମର ଟିକେ ବାଲି ଛାଟା ହବ। ଏଇ, ଏଇଟା ଗଲା, ଏଇଟା ଗଲା, ଏଇଟା ଗଲା।
ଜୟ ଜଗନ୍ନାଥ।
ତ ଏବେ ଆମର ବିଚ୍ର ଗାଧା ସରିଯାଇଛି। କେମିତି ଲାଗିଲା? ବହୁତ ହି ମଜା ଲାଗିଲା। ମାନେ ଏମିତି ମଜା ଆଉ ଜୀବନରେ କେହି ପାଇବେନି, କାହିଁକି ସାଙ୍ଗମାନଙ୍କ ସହିତ ଆସିଛେ ମାନେ ତ ମଜା ତ ନିହାତି। ତ ଏବେ ଆମେ ଭାବୁଛେ ଯିବା ବେଡ଼ି ହନୁମାନ ମନ୍ଦିର, କାହିଁକିନା ସେଇଟା ଏଇ ପାଖାପାଖି ଅଛି। ତ ତାପରେ ଆମେ ରୁମ୍କୁ ଯାଇକି ସିଆଡ଼େ ସବୁ ମାତା ମଠ ଆଗେ ସବୁ ଅଲଗା ଲାଇନ୍ ରହିଲା। ତ ଆମେ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ସିଆଡ଼େ ବାହାରିବା। ତ ଏକାଥରେ ଏଇଠୁ ବେଡ଼ି ହନୁମାନ ମନ୍ଦିର ଏକାଥରେ ଦର୍ଶନ କରିକି ଯିବା। ତ ଏବେ ଆମେ ପହଞ୍ଚି ଯାଇଛେ ବେଡ଼ି ହନୁମାନ ମନ୍ଦିର। ଏଠି ମନ୍ଦିର ଭିତରକୁ ପଶିବା ପାଇଁ ଆମର ଆକ୍ଚୁଆଲି 5 ଟଙ୍କାର ଟିକେଟ୍ ମିଳୁଥିଲା, ତିନିଟା କାଟିଦେଲେ। ହେଲେ ଦୁଃଖର କଥା ଏଇଟା କି ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ଭିଡ଼ିଓ ଫଟୋ କିଛି ଏଲାଉ ନାହିଁ। ତ ମୁଁ ଆପଣଙ୍କୁ ମନ୍ଦିରଟା ଦେଖେଇ ଦେଉଛି ବାହାରୁ। ଏବେ ଆମେ ପଳେଇ ଆସିଛି ରୁମ୍କୁ। ଆଉ ସେଇଠି ତ ଆମ ବେଡ଼ି ହନୁମାନ ମନ୍ଦିରରେ ଆମକୁ ମୋବାଇଲ ଏଲାଉ କରିତେ ଦେଲେନି। ହେଲେ ସେ ଭିତରକୁ ଗଲା ପରେ ଜାଣିଲେ ଯେ ନନା ଜଣେ ଆମକୁ କହିଲେ ଯେ ଆଗରୁ ଯେତେବେଳେ ମନ୍ଦିର ଥିଲା, ସେଥିରେ ଆମ ଯେଉଁ ସମୁଦ୍ର ସେଇଟା ବହୁତ ହି ଅଶାନ୍ତ ଥିଲା, ସହର ଭିତରକୁ ପାଣି ପଶି ଆସୁଥିଲା। ତାପରେ ଆମ ଯେଉଁ ପ୍ରଭୁ ଜଗନ୍ନାଥ, ସିଏ ହନୁମାନଙ୍କୁ କହିଲେ ଯେ ତୁମେ ସମୁଦ୍ର କୂଳରେ ଥାଅ, ତାଙ୍କୁ ଜଗ। ତ ହନୁମାନ ଜଗିଲେ। ହେଲେ ହନୁମାନ କ'ଣ ଥିଲେ ନା ଟିକେ ଚଞ୍ଚଳ ଥିଲେ, ତ ସେ ଇଆଡ଼େ ସିଆଡ଼େ ସବୁ ପଳେଇ ଯାଉଥିଲେ। ତ ସେଥିପାଇଁ ଜଗନ୍ନାଥ କ'ଣ କଲେ ନା ତାଙ୍କୁ ସୁନାର ଚେନ୍ରେ ବାନ୍ଧିକି ରଖିଲେ ଯେ ମୁଁ ତୁମକୁ ବାନ୍ଧୁଛି, ତ ତୁମେ ଏଇଠି ରୁହ, କିଆଡ଼େ ଯାଉନି, କିଆଡ଼େ ଯାଇପାରିବନି, ତୁମେ ବାନ୍ଧୁଛି ତୁମକୁ। ତ ସେଇଦିନଠୁ ତାଙ୍କ ନାଁ ହେଲା ବେଡ଼ି ହନୁମାନ ମନ୍ଦିର। ତାଙ୍କୁ ସବୁ ବେଡ଼ି ଚେନ୍ରେ ସବୁ ବାନ୍ଧା ହେଇଛି, ଆପଣ ଦେଖିଲେ। ଆଉ ସେଇଠି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ତିନିଟା ବଡ଼ ବଡ଼ ମୂର୍ତ୍ତି ଅଛି। ତ ରାଧାକୃଷ୍ଣ ଠାକୁର ବି ଅଛନ୍ତି। ତ ଭଲ ହିଁ ଲାଗିଲା ମନ୍ଦିର ଭିତରଟା। ଆଉ ତ ଭିତରକୁ ତ ମୋବାଇଲ ଏଲାଉ କରି ଦେଲେନି। ଆଉ ତ ଏବେ ଆମେ ଟିକେ ଫ୍ରେଶ୍ ହେବା, ତାପରେ ବାହାରିବା ମାତା ମଠ, ଓମକାରେଶ୍ୱର ମନ୍ଦିର, ଲୋକନାଥ, ତ ସେଆଡ଼େ ସବୁ ଯିବା। ତ ଆମେ ସେ ବିଚ୍ ଲାଇନ୍ରେ ଯେତିକି ସବୁ ଥିଲା, ସ୍ୱର୍ଗଦ୍ୱାର ଆଉ ବିଚ୍ ଆଉ ବେଡ଼ି ହନୁମାନ ସବୁ ବୁଲିଦେଲେ। ତ ଏବେ ଏପଟେ ଯିବା, କାହିଁକିନା ମାତା ମଠ ହେରିକା ସବୁ ଏପଟ ଲାଇନ୍ରେ ରହିଲା। ତ ଏବେ ଆମେ ରୁମ୍ରୁ ସବୁ ବାହାରି ଆସିଛେ। ଆଉ ଏବେ ଯାଉଛେ ଆମର ସିଆଡ଼େ ଓମକାରେଶ୍ୱର ମନ୍ଦିର ଆଉ ମାତା ମଠ, ଲୋକନାଥ ମନ୍ଦିର, ସିଆଡ଼େ ସବୁ ଗୋଟେ ଲାଇନ୍ରେ ଅଛି। ତ ଏବେ ଆମେ ସେପଟେ ଯିବା, ତାପରେ ପୁଣି ଆସିଲେ ସନ୍ଧ୍ୟାବେଳକୁ ମନ୍ଦିର ଯିବା। ତ ଚାଲନ୍ତୁ ଯିବା। ଏଇଟା ହେଉଛି ମୋ ଲୋକନାଥ ମନ୍ଦିର। ଆମର ମୋବାଇଲ ତ ଏଲାଉ ନାହିଁ, ଆଉ କିଛି କରିବା।
A few moments later.
ତ ଆମର ତ ଏଇଠି ମୋବାଇଲ ଏକରେ ଏଲାଉ ନାହିଁ, ତ ଭିତରେ ଆମ ନନା ଏତେ ଯେ ଏତେ ଜାଲି କରୁଛନ୍ତି, ମାନେ ସଂକଳ୍ପ କରିକି ବି 300 ଟଙ୍କା ମାରି ଦେଉଛନ୍ତି। ଭାଇ ସାହେବ, ଅଲଗା ପ୍ରକାର ପୁରା। ତ ଏବେ ଆମେ ଯାଉଛେ ମାତା ମଠ। ଆଉ ଏବେ ଆମର ପଳେଇ ଆସିଛି ଆମେ ଆଦିତ୍ୟ ବ୍ରହ୍ମା ଆଶ୍ରମ। ଆଉ ଏଇଟା ଟିକେ ଉପରକୁ ଅଛି, ସିଡ଼ି ଟିକେ ଅଛି, ଉପରକୁ ଉଠିକି ଯାଇତେ ପଡ଼ିବ।
ବନ୍ଦ ଅଛି ବୋଧେ।
ବନ୍ଦ ଅଛି ନା ତ? ଏଇଟା ହେଉଛି ଗୋଟେ ମାନେ ଆମର ଆଶ୍ରମ ଟାଇପ୍ର, ଆଦିତ୍ୟ ବ୍ରହ୍ମା। ଏଇଟା ହେଉଛି ଆମର ଗୋଟେ ଆଶ୍ରମ ଟାଇପ୍ର, ଯେଉଁଠିକି ସବୁ ଆମର ସବୁ ସାଧୁ ସନ୍ତମାନେ ରହୁଥିଲେ। ଯେମିତି ବି ଏଇଠି ଅଛି ଶ୍ରୀମତୀ ମନିକା ମିତ୍ର, ଆଉ ଏଇଠି ସେବକ ବିଶ୍ୱନାଥ ଦାସ।
ବାବୁଜୀ।
ବାକି ଭଲ ଜାଗାଟା, ହେଲେ କି ଲୋକ ଏବେ ନାହାନ୍ତି, ପୁରା ଫାଙ୍କା ଅଛି। ଆମର ପଛୁଆଡ଼େ ଗୋଟେ ଷ୍ଟାଚୁ ଥିଲା, ଯେଉଁଟାକି ହେଉଛି ଆମର ଶ୍ରୀମଦ୍ ସ୍ୱାମୀ ଦିଗମ୍ବର ପରମହଂସଙ୍କର ନାଁରେ ଅଛି। ଆଦିତ୍ୟ ବ୍ରହ୍ମା ଆଶ୍ରମଟା ହେଉଛି ଆଙ୍କରି ପାଇଁ ପ୍ରସିଦ୍ଧ। ଇଏ ଜଣେ ସାଧୁ ସନ୍ଥ ଥିଲେ। ରିସେଣ୍ଟଲି ତାଙ୍କ ଡେଥ୍ ହେଇଛି 3 ମେ 2022ରେ, ଅକ୍ଷୟ ତୃତୀୟା ଦିନ ହିଁ। ଏତେ ଭଲସେ ମୁଁ କିଛି ଜାଣିନି, ଏତିକି ଜାଣିତେ ପାରିଲି ଯେ ଗୋଟେ ବହୁତ ବଡ଼ ସାଧୁ ସନ୍ଥ ଥିଲେ ବୋଲି। ଏମିତି କିଛି ଅଛି ଏଇଟା, ଏମିତି କିଛି ଅଛି ଆମର ଆଦିତ୍ୟ ବ୍ରହ୍ମା ଆଶ୍ରମରେ। ବେଶୀ କିଛି ନାହିଁ, ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି ଆଉ ମୂର୍ତ୍ତି ଅଛି, ସେ ଯେଉଁ ଯାହାର ଦେଖେଇଲି ମୂର୍ତ୍ତି ସେଇଟା ଅଛି, ଆଉ ଏତେ କିଛି ନାହିଁ। ତ ଏତିକି ହିଁ ଏଇଠି। ତାପରେ ଆଗକୁ ଯିବା ଏବେ, ଚାଲନ୍ତୁ। ଆମେ ପହଞ୍ଚି ଯାଇଛୁ ମାତା ମଠ। ଚାଲ, ଏଠି ଟିକଟ କାଟା ହେଉଛି। ମାତା ମଠର ଏଇଟା ହେଉଛି ଆମର ମିନି ବୃନ୍ଦାବନ, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ। ଦେଖିପାରୁଥିବେ ତା ସିନେରୀ। ଆଉ ଏଇଠି ଆମର ସବୁ ମୂର୍ତ୍ତି ହେଇଛି, ଶ୍ରୀକୃଷ୍ଣ ବଳରାମ କେମିତି ଛୋଟବେଳେ ସବୁ ଗାଈ ଚରଉଥିଲେ, ବହୁତ ହି ବଢ଼ିଆ ଲାଗୁଛି। ତ ଏଇଠି ଅଛନ୍ତି ଆମର ମହାପ୍ରଭୁ ଚୈତନ୍ୟଙ୍କର ବିଶ୍ୱରୂପ। ଆଉ ଏପଟେ ସବୁ ଚାରିକଡ଼ରେ ସବୁ ଗୋଟେ ବନା ହେଇଛି, ବହୁତ ବଡ଼ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଏତେ ବଡ଼ ମୂର୍ତ୍ତି ମାନେ ସତରେ ବିଶ୍ୱରୂପ। ତ ଏଇଟା ଆମର ଗୋଟେ ମିନି ରେଲୱେ ଷ୍ଟେସନ ଥିଲା, ହେଲେ ଟିକେଟ୍ କହୁଛନ୍ତି 30 ଟଙ୍କା, ତ ସେଥିପାଇଁ ପଳେଇବା ଖାଲି ଦେଖିକି। ତ ଏବେ ଆମେ ମାତା ମଠରୁ ବାହାରିଲୁ। ଭାଇ, ସବୁଠୁ ବଢ଼ିଆ ମୋତେ ମାତା ମଠ ହିଁ ଲାଗିଲା। ଦୁଇଟା ଜାଗା ଯେଉଁ ବୁଲିଲୁ, ଲୋକନାଥ ବୁଲିଲୁ ଆଉ ଆମର ଆନନ୍ଦ ସେଇ ଯେଉଁ ଆଶ୍ରମଟା ବୁଲିଲୁ, ହେଲେ ସବୁଠୁ ଭଲ ମୋତେ ମାତା ମଠ ହିଁ ଲାଗିଲା। ଭାଇ, କି ଜାଗା!
ଠାକୁର, ମାନେ କିଛି ଗୋଟେ ଠାକୁର ଛାଡ଼ିନାହାନ୍ତି, ସବୁ ଠାକୁର ସେଇଠି ରଖିଛନ୍ତି। ବହୁତ ହି ବଢ଼ିଆ ଲାଗିଲା। ତ ଏବେ ଆମେ ଯିବା ଓମକାରେଶ୍ୱର ମନ୍ଦିର, ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚି ଯାଇଛୁ ଶଙ୍କରେଶ୍ୱର ମନ୍ଦିର, ତ ଯିବା। ତ ଏଇଟା ହିଁ ଥିଲା ଆମର ଶଙ୍କରେଶ୍ୱର ମନ୍ଦିର। ଏତେ କିଛି ନାହିଁ, ମନ୍ଦିରଟା ଅଛି ଆଉ ଭିତରେ ବେଶୀ ଲୋକ ନାହାନ୍ତି, ତ ବନ୍ଦ ଅଛି ଏବେ। ଏଇଠି ଗୋଟେ ବାହାରେ ଗୋଟେ ପୋଖରୀଟା ଅଛି ଆଉ ମନ୍ଦିରଟା ସେପଟେ ରହିଲା। ତ ଭିତରେ ଦର୍ଶନ ହେଉଛି, ଖୋଲା ଅଛି ହେଲେ କବାଟ ମାରା ଅଛି। ସେଇ ବାହାରୁ ଯିଏ ଦର୍ଶନ କଲା କଲା, ଭିତରକୁ ଆଉ ଯାଇପାରୁନାହାନ୍ତି। ତ ଏଇଠି ଏତିକି ହିଁ, ବେଶୀ ଲୋକ ନାହାନ୍ତି ଏଠି। ବେଶୀ ଲୋକ ମାତା ମଠରେ ହିଁ ଥିଲେ। ତ ଏବେ ଯିବା ଓମକାରେଶ୍ୱର ମନ୍ଦିର, ସେଇଠି ଦେଖିବା କ'ଣ ହେଉଛି। ସେଇଠି ତ କୁହନ୍ତି 108ଟା ଶିବଲିଙ୍ଗ ଅଛି ବୋଲି, ତ ଦେଖିବା ଯାଇକି। ଚାଲନ୍ତୁ ଯିବା ଓମକାରେଶ୍ୱର। ତ ଏବେ ଆମେ ପହଞ୍ଚି ଯାଇଛୁ ଶ୍ରୀ ଓମକାରେଶ୍ୱର ଟେମ୍ପୁଲରେ, ଯେଉଁଟାକି ଆମ ଲାଷ୍ଟ। ତ ଦେଖିବା ଭଲସେ ପୁରା ମନ୍ଦିରକୁ ପୁରା ଏକ୍ସପ୍ଲୋର କରିବା। ତ ଭାଇ, ମେନ୍ ଜାଗା ହେଉଛି ଆମର ଏଇଟା। ଏଇ ଭିତରେ ଆମର ସବୁ 108 ଶିବଲିଙ୍ଗ ଅଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ। ତ ଭାଇ, ପୁରା ମନ ଶାନ୍ତି ହେଇଗଲା ଭାଇ। 108ଟା ଶିବଲିଙ୍ଗ ଆଉ ତା ସାଙ୍ଗରେ ପୁଣି ଆମର ପଦ୍ମନାଭ ସ୍ୱାମୀ ମନ୍ଦିର। ତ ଆମେ ତ କେରଲା ତ ଯାଇପାରୁନେ ସେଠକୁ, ଯେଠି ଆମର ସବୁଠୁ ବଡ଼ ଅଛି ପଦ୍ମନାଭ ସ୍ୱାମୀ ମନ୍ଦିର। ତ ଆମେ ଏଇଠି ଦର୍ଶନ ହେଇଗଲା। ତ ଭାଇ, ବହୁତ ହି ଶାନ୍ତି ହେଇଗଲା ପୁରା। ଆପଣମାନେ ଯେବେ ପୁରୀ ଯେବେ ଆସିବେ, ତ ଆମର ଏଠକୁ ନିହାତି ଆସିବେ ଓମକାରେଶ୍ୱର ମନ୍ଦିରକୁ, କାହିଁକିନା 108 ଶିବଲିଙ୍ଗ ତ ଦର୍ଶନ ପାଇବେ, ତା ସହିତ ପୁଣି ଆମର ପଦ୍ମନାଭ ସ୍ୱାମୀ ମନ୍ଦିର ଦର୍ଶନ ପାଇବେ। ତ ବହୁତ ହି ଶାନ୍ତି ହେଇଗଲା। ତ ଏବେ ଆମେ ଯିବା ଏଇଠୁ ରୁମ୍କୁ, ପୁଣି ରୁମ୍କୁ ଯାଇକି ସେଠି ପୁଣି ଶ୍ରୀମନ୍ଦିରକୁ ଯିବା ସନ୍ଧ୍ୟାବେଳେ। ତ ଚାଲନ୍ତୁ ଯିବା। ତ ଆମେ ଏବେ ଫାଇନାଲି ରୁମ୍କୁ ଆସି ପହଞ୍ଚି ଯାଇଛେ ଆଉ ବହୁତ ହି ଥକି ଯାଇଛେ। ତ ଆମେ ଆଜି ଟୋଟାଲ୍ ଗଲେ ପାଞ୍ଚଟା, ହଁ, ପାଞ୍ଚଟା ଜାଗା ଗଲେ। ତ ଫାଷ୍ଟ ଗଲେ ଆମେ ଲୋକନାଥ। ତ ଭାଇ, ଲୋକନାଥରେ କୁହନ୍ତୁନି କ'ଣ ହେଲା। ଲୋକନାଥରେ ଆମର ଯିବେ ଲୋକନାଥ, ହେଲେ ନନାମାନଙ୍କ କଥାରେ ବିଲକୁଲ ବି ଯିବେନି, କାହିଁକିନା ସେମାନେ ବହୁତ ପଇସା ମାଗୁଛନ୍ତି। ଆମଠୁ ସେଠି କିଛି ଗୋଟେ ଧରା କରେଇଲେ, ତାପରେ ମନ୍ତ୍ରଟା କିଛି ଗୋଟେ ପଢ଼ିଦେଲେ, ତାପରେ କହିଲେ ଯେ 300 ଟଙ୍କା ଦିଅ। ଆଉ ତାପରେ ଆମେ ପର୍ସଟା ବି ନେଇଛେ, ଦେଖିପାରିଲେ ଯେତେବେଳେ ସେ ଯୁକ୍ତିତର୍କ କରିବା ଅପେକ୍ଷା ଆମେ 200 ଦେଲେ ତାଙ୍କୁ। ସେ କହିଲେ 100 ଦିଅ। ଆମେ କହିଲେ ନା, ଆମ ପାଖରେ 200 ଅଛି, ଆମେ ଦେଉଛୁ, ଚେଞ୍ଜ ଦିଅ। ତାପରେ ଆମେ 200 ଦେଲା ପରେ ଚେଞ୍ଜ ବି ସେମାନେ ଦେଲେନି ଆଉ। ତ ଭାଇ, ଏଇଟା ହିଁ କଥା। ଲୋକନାଥ ଟିକେ ବହୁତ ଖରାପ ଲାଗିଲା, ହେଲେ ଭଲ ଜାଗା ଭଲ, ହେଲେ ଖରାପ ଲାଗିଲା ଭଲ, କାହିଁକିନା ସେଠି ନନାମାନେ ବହୁତ ଖରାପ, ଟୋଟାଲି ତାଙ୍କ କଥାରେ ଯିବେନି। ଆଉ ସବୁ ଜାଗା ଭଲ, ବହୁତ ଭଲ ଲାଗିଲା ମୋତେ ତ ମାତା ମଠ ଆଉ ଆମର ଓମକାରେଶ୍ୱର ମନ୍ଦିର ବହୁତ ହି ବଢ଼ିଆ। ତ ସେ ଆମର ଯିଏ ଯାଇଥିଲେ ଅଟୋ ନେଇକି ଭାଇ, ସେ ଭାଇ ବହୁତ ଭଲ, କାହିଁକିନା ସବୁ ଅଟୋ ବାଲା ପଚାରି କେତେ ଟଙ୍କା କହୁଥିଲେ ଏବେ? 600 700 ଲେଖା କହୁଥିଲେ। ତ ଏଇଆ ଆମକୁ 500 ଟଙ୍କାରେ ଏତେ ଜାଗା ବୁଲେଇଲେ, ବହୁତ ହି ବଢ଼ିଆ ଲାଗିଲା ଜାଗା। ତ ଏବେ ଟିକେ ରେଷ୍ଟ ନେଇକି ଯିବା ମନ୍ଦିର। ଆଉ ମନ୍ଦିରକୁ ତ ମୋବାଇଲ ଏଲାଉ ନାହିଁ, ତ ମନ୍ଦିରରୁ ଆସିଲେ ଦେଖା ହବ। ଆଉ
One eternity later.
ତ ଭାଇ, ଏବେ ଯାଇକି ଆମେ ରୁମକୁ ପହଞ୍ଚିଲେ। ଆମେ ଯାଇଥିଲେ 5ଟା 15-20ରେ। ତାପରେ ସେଇଠି 2 ଘଣ୍ଟା ଲାଇନରେ ଠିଆ ହେଇଛେ ସିଂହଦ୍ୱାରରେ। ଆମେ ମନ୍ଦିରକୁ ପଶିଲେ କେତେବେଳେ? 7ଟା 45ରେ ଆମେ ମନ୍ଦିରକୁ ପଶିଲେ। ଆଉ ସେଇଠି ଦର୍ଶନ ସାରିକି ଆସିଲାକୁ ଆମର ଏଇନା କେତେଟା ବାଜିଲା? ହେଲାଣି 9ଟା 57, 10ଟା ହେଇଗଲାଣି ଭାଇ। ଭାଇ, ବହୁତ ଭିଡ଼, ମାନେ ଏତେ ଭିଡ଼। ବାକି ଦର୍ଶନ ବଢ଼ିଆ ହେଲା ଭାଇ, ମାନେ ପୁରା ଭିତରକୁ ଛାଡ଼ୁଛନ୍ତି ଦର୍ଶନ ପାଇଁ। ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ସବୁ ମନ୍ଦିର ପୁରା ହେଇଥିଲେ ସବୁ, ମାନେ କହିଲେ ବୈକୁଣ୍ଠ ସବୁ ଯାଇଥିଲେ, ଆନନ୍ଦ ବଜାର ବି ହେଇଥିଲେ ସବୁ, ମାନେ ଅବଢ଼ା ଫବଢ଼ା ସବୁ ଖାଇକି ଆସିଲେ, ପୁରା ଶାନ୍ତି। ତ ଏବେ ଯିବା ଟିକେ ସିଆଡ଼େ, ମୋବାଇଲଟା ନେଇକି ଟିକେ ଯିବା, ଖଜା ଫଜା ଟିକେ ଆଣିତେ, ଆଉ ମନ୍ଦିର ବାହାରେ ଟିକେ ଭିଡ଼ିଓ ଫିଡ଼ିଓ କରିବା। ଆଉ ତ ଚାଲନ୍ତୁ ଯିବା। ତ ଏବେ ଆମେ ଅଛୁ ପୁରା ମନ୍ଦିର ସାମ୍ନାରେ, ଆଉ ଭିଉ କିଛି ଏମିତି ଦେଖିପାରୁଥିବେ। ତ ଆମର ଆମେ ସବୁ ଖଜା ଫଜା ସବୁ କିଣା ସରିଯାଇଛି। ତ ଏବେ ରୁମ୍କୁ ପଳାଉଛେ, ଟିକେ ରେଷ୍ଟ ନେବା। ଦିନ ସାରା ବହୁତ ବୁଲିଲେ ଆଜି, ଆଉ ବହୁତ ଏନ୍ଜୟ ବି ହେଲା। ତ ଆପଣମାନେ କହିବେ କେମିତି ଏନ୍ଜୟଟା ହେଲା। ଆଉ ତ ରାତି ବି ହେଇଗଲାଣି, ତ ଏତେ ତ ମନ୍ଦିର ପାଖରେ ଭିଡ଼ିଓ ଏତେ ଭଲ ଆସୁନି। ତ କାଲି ସକାଳେ ଦେଖିବା, ଟ୍ରାଏ କରିବା ଆଉ ଥରେ। ଆଉ ଏବେ ଆମର ଖଜା ଫଜା ସବୁ ଆଣା ସରିଯାଇଛି, ଆଉ ଆମେ ପହଞ୍ଚି ଯାଇଛେ ରୁମ୍କୁ। ତ ଏତିକି ହିଁ ଆଜିକା ପାଇଁ। ବହୁତ ବୁଲେ ଦିନ ସାରା, ବହୁତ ହି ଏନ୍ଜୟ କରି ଦିନ ସାରା। ସକାଳୁ ପୁରୁ ବୁଲା ଚାଲିଛି ନାଇଁ?
ବହୁତ ବୁଲା ଚାଲିଛି ଭାଇ, ଥକି ହେଇଛ ପୁରା। ଏବେ ତ ରେଷ୍ଟ ନେଇତେ ପଡିବ।
ମୁଁ ତ କହିଦବୁ, ମୁଁ ଦେଖନ୍ତୁ, ଆମ ଭାଇ ବି ଥକିକି ଶୋଇ।
ଏଇଟା ଆମର ଆମ ଭାଇ ପୁରା ଥକି ପୁରା ଶୋଇ ପଡୁଛନ୍ତି। ତ ଆଜିକା ପାଇଁ ଏତିକି ହିଁ, ଆଉ ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। କିଛି କହିବେ?
ଭିଡ଼ିଓଟି ଆଜ୍ଞା ବହୁତ ଭଲ ହେଇଛି। ଲାଇକ୍, କମେଣ୍ଟ, ସେୟାର, କମେଣ୍ଟ ତ ଜମା କରିବାକୁ ଭୁଲିବେନି ଆଜ୍ଞା, ସବସ୍କ୍ରାଇବ ଜରୁର କରିବେ।
ଆଜିକା ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ରହୁଛେ, ଜୟ ଜଗନ୍ନାଥ।